ଗୋଟିଏ ହାତରେ ଶିକ୍ଷାଗତ ଯୋଗ୍ୟତା ହେଉଛି ଡକ୍ଟରେଟ, ଅନ୍ୟ ହାତରେ ଜୋତା ପଲିସ। ଗୋଟିଏ ବର୍ଷରେ ରହିଛି 250 ମେଡାଲ। ଓଡ଼ିଶା ପାଇଁ ଜାତୀୟ ସ୍ତରରେ ଟାଇକଣ୍ଡରେ ଆଣିଛନ୍ତି ଗୋଲ୍ଡ ମେଡାଲ, କିନ୍ତୁ ଆଜି ରାଜରାସ୍ତାରେ ବସିଛନ୍ତି ଆଉ ଜୋତା ପଲିସ କରୁଛନ୍ତି, ଆଳୁ ପିଆଜ ବିକୁଛନ୍ତି। ସେଇଭଳି ଜଣେ ପାରଦର୍ଶିତା ଦକ୍ଷ ଖେଳାଳି ଆଜି କାହିଁକି ରାଜରାସ୍ତାରେ ବସିଛନ୍ତି? ଆପଣମାନେ ଥରେ ଭାବନ୍ତୁ ଥରେ ଯେ ଏଇଭଳି ଖେଳାଳି କାହିଁକି ଆଜି ଏ ରାଜରାସ୍ତାରେ ବସିଛନ୍ତି, ଜଣେ ପ୍ରଫେସର ଆଜି କାହିଁକି ରାଜରାସ୍ତାରେ ବସିଛନ୍ତି? ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ପଚାରି ବୁଝିବା ସେ କ'ଣ ପାଇଁ ଆଜି ଜୋତା ପଲିସ କରୁଛନ୍ତି। ଆସନ୍ତୁ ଯିବା, ଆମେ କଥାବାର୍ତ୍ତା ହେବା।
ମୁଁ ରେଗୁଲାର ଡକ୍ଟରେଟ୍ କରିଛି ସୋସିଓଲୋଜିରେ with ICSR fellowship, JRF and SRF ପାଇଛି, ରିସର୍ଚ୍ଚ କରିଛି। ଦେନ୍ ମୁଁ ୟୁନିଭର୍ସିଟିର ଥାର୍ଡ ଟପର ସୋସିଓଲୋଜିରେ, ଏମଫିଲ୍ ଫର୍ଷ୍ଟ କ୍ଲାସ୍ ପାଇଛି। Then EPBM executive MBA from Indian Institute of Management, Calcutta. ତ this is my basic qualification.
ଆପଣ ଜଣେ ଟାଇକଣ୍ଡୋ ଚମ୍ପିୟାନ, ଟାଇକଣ୍ଡୋ ଗୋଲ୍ଡ medal ମଧ୍ୟ ପାଇଛନ୍ତି, କରାଟେରେ ମଧ୍ୟ ଜୁରି ମେମ୍ବର ଆପଣଙ୍କର ଜୁରି ନେଇଛନ୍ତି। ଗୋଟେ କଥା ଯେ ଆଜି କାହିଁକି ଆପଣ ଆଜି ଏଇ ରାଜରାସ୍ତାରେ କାହିଁକି ଜୋତା ପଲିସ କରିବା ପାଇଁ ଗୋଟେ ମନସ୍ଥ?
ମତେ ଏକରେ ତ ମତେ ବହୁତ, this is very unfortunate to say that Odisha ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଡେଭଲପ୍ କରିଛି, ନୋ ଡାଉଟ୍, କିନ୍ତୁ ମଣିଷ ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦେଲେ ମଣିଷ ଡେଭଲପ୍ ହେଇଯାଏନି। ବେସିକ୍ ଇନଗ୍ରିଡିଏଣ୍ଟ ହେଉଛି ହ୍ୟୁମାନ୍ ରିସୋର୍ସେସ୍। ବେସିକ୍ ଇନଗ୍ରିଡିଏଣ୍ଟ ହେଉଛି ହ୍ୟୁମାନ୍ ରିସୋର୍ସେସ୍। ଯଦି ହ୍ୟୁମାନ୍ ରିସୋର୍ସର ଡେଭଲପମେଣ୍ଟ ନାହିଁ, ଆପଣ କଲେଜ କରିଦେବେ, ୟୁନିଭର୍ସିଟି କରିଦେବେ, ବଟ୍ ଆପଣଙ୍କର ଫ୍ୟାକଲ୍ଟି ନଥିବେ, ତାହେଲେ ପିଲା ଯାଇ କାହା ପାଖରେ ପଢ଼ିବେ? ସେଇଥିପାଇଁ ଗୋଟେ ଓଡ଼ିଶାରେ ଗୋଟେ ଗୋଟେ କଲେଜରେ ପୁରା ସବୁ 0% ଫେଲ୍, ପୁରା କଲେଜ ଫେଲ୍, ପୁରା ୟୁନିଭର୍ସିଟି ଫେଲ୍। ଯଦି ମାନେ ମୁଁ UGC, ମୋତେ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ UGC score ଅନୁସାରେ ମୋର ହାଇଏଷ୍ଟ ହେଉଛି। ମୁଁ ପ୍ରଫେସର ପାଇଁକି ସର୍ଟ ଲିଷ୍ଟ ହେଇଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଓଡ଼ିଶା ଲୋକସେବା ଆୟୋଗରୁ। ଆଉ ସେ ମୋତେ ଦେଇଛନ୍ତି ଯେ ମାନେ ସେକେଣ୍ଡ କ୍ୟାଟେଗୋରୀ ସିଲେକ୍ଟ ହେଇଛି, being an outstanding sports person. ଅଫଲାଇନରେ ମୁଁ ଆପ୍ଲାଏ କରିଥିଲି। Group of independent expert committee ମୋତେ ସିଲେକ୍ଟ କରିଛନ୍ତି, ମୋ ନାଁ ବି ବାହାରିଛି ନୋଟିସରେ। ତାପରେ ମୁଁ ତାଠୁ ବହୁତ ତଳ ପୋଷ୍ଟ ଥିଲା assistant professor university, assistant professor college branch। ସେଥିରେ ବି ମୋର API score ମାନେ ଟୋଟାଲ 100 ହେଉଛି, 100ରୁ ମୋର 97 ଥିଲା, because ମୋର ଗୋଟିଏ ମାନେ 2 ମାର୍କ କଟୁଥିଲା। ଆଉ ଯେଉଁ 5 ମାର୍କ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆୱାର୍ଡ଼ରେ ମୁଁ 5 ମାର୍କ ପାଇଛି। ତ 105ରୁ ମୋର 102 ସ୍କୋର ରହୁଛି, ସେଥିରେ ବି ମୁଁ ହାଇଏଷ୍ଟ ରହୁଛି, ମାନେ ବହୁତ କଲେଜ ଆଉ ୟୁନିଭର୍ସିଟିରେ। ମୋତେ ୟୁନିଭର୍ସିଟିରେ ସର୍ଟ ଲିଷ୍ଟ କରିଦେଲେ ଇଣ୍ଟରଭ୍ୟୁ ପାଇଁକି ଲୋକସେବା ଆୟୋଗ। ତାପରକୁ ଇଣ୍ଟରଭ୍ୟୁରେ କହିଲେ ତମର ମେରିଟ୍ ନାହିଁ ଆଉ ତମେ ସ୍ପୋର୍ଟସ ଆମେ କିଛି ଜାଣିନୁ। ତାପରକୁ ମୁଁ ଚେୟାରମ୍ୟାନକୁ ଲେଖିଲି, ମୋତେ କିଛି କହିଲେନି। ତାପରେ ମୁଁ ଆସିକି ହାୟର ଏଜୁକେସନ୍ ସେକ୍ରେଟାରୀଙ୍କୁ ଦେଖା କରି ଲେଖିଲି, ସେ କିଛି କହିଲେନି। ତାପରକୁ ମୁଁ ଅଦାଲତକୁ ଗଲି। ଅଦାଲତରେ ଅନରେବଲ୍ ହାଇକୋର୍ଟ ଅର୍ଡ଼ର ଦେଲେ ଯେ ଆଉ ତାଙ୍କୁ ଦିଆଯାଉ, since is a sports person, within a week ତାଙ୍କୁ ଦିଆଯାଉ as per the government provision, because there is a 1% reservation in the government for the sports person, and since I have a one person, I am a national sports person champion and state champion two times. ତ ସେଥିପାଇଁ ମୋର sports I card, valid sports I card ଅଛି। For that I claim that I am a national sportsman, even if you are saying that I am not qualified, I don't have API score and all this, but see, I am a sports person. 1% as per the constitution, government provision ଅନୁସାରେ 1% is reserved for the sports person, and this is exclusively reserved for the sports person, that cannot be diverted. And it's very surprise କି ପାଠ ପଢ଼ିକି ଖେଳିକି ପାଠରେ ନମ୍ବର 1 UGC guideline ଅନୁସାରେ, ଖେଳରେ ବି ନମ୍ବର 1 ହେଇକି ବି ମୋତେ ଲୋକସେବା ଆୟୋଗ କାଟିଦେଲା ୟୁନିଭର୍ସିଟିରୁ। ତାପରେକୁ କୋର୍ଟ ଅର୍ଡ଼ର ଦେଲେ, କୋର୍ଟର ଅଦାଲତ ଅବମାନନା ବି କଲେ। ଅଦାଲତ ଅବମାନନା କଲା ପରେ ବି ସେ ଶୁଣୁନାହାନ୍ତି। ତାପରକୁ ଦ୍ୱିତୀୟ କେସ୍ଟା ଥିଲା ଯେ OES ପାଇଁକି, ସେ ତାଠୁ ଆହୁରି ଛୋଟ ପୋଷ୍ଟ ଥିଲା, 600 600ରୁ ଛଅଟା ପୋଷ୍ଟ ଥିଲା। ସେ ଛଅଟା ପୋଷ୍ଟରେ, ଛଅଟା ପୋଷ୍ଟ ହେଉଛି ରିଜର୍ଭ ଫର୍ ସ୍ପୋର୍ଟସ ପର୍ସନ୍। ସିଏ ମୋତେ ଯେଉଁ OPSCର କାଉନସିଲ୍ କହୁଛି ଆଉ ଆପଣଙ୍କର ପାଠ ଥିଲେ ଖେଳ ନାହିଁ, ଖେଳ ଥିଲେ ପାଠ ନାହିଁ, ଆପଣ ସେକେଣ୍ଡ ଡିଭିଜନ ପାଇଛନ୍ତି। ମାନେ 10ଟା ଆଫିଡେଭିଟ୍ ଦେଇଛନ୍ତି, 10 ପ୍ରକାରିଆ ଆଫିଡେଭିଟ୍, ଆଫିଡେଭିଟ୍ର କୌଣସି ସତ୍ୟତା ନାହିଁ। ତ ସେଥିପାଇଁ ମୁଁ ଦୁଃଖର ସହିତ ମାନେ ମୁଁ ଯାଇକି ଦେଖା କଲି, ତାପରକୁ କେସ୍ ଚାଲିଲା। ତା ଛଡ଼ା ବି ମୁଁ ପ୍ରଫେସର ପାଇଁ 2017ରେ ପ୍ରଫେସର ଇନ୍ ଡେଭଲପମେଣ୍ଟ ଷ୍ଟଡିଜରେ କ୍ଲିୟର କରିଥିଲି, ଇଣ୍ଟରଭ୍ୟୁ ଦେଇଥିଲି, ସର୍ଟ ଲିଷ୍ଟ ହେଇଥିଲି, ମାନେ ତିନି ଜଣଙ୍କ ଭିତରେ ମୁଁ ଫାଷ୍ଟ ହେଇଥିଲି। ଆଉ ତାପରେ ମୋର ସ୍ପୋର୍ଟସ ପର୍ସନ୍ ବି ସବୁ as per the provision Government of Odisha, ଯେକୌଣସି ପୋଷ୍ଟ ବାହାରିବ, ସବୁ ଗ୍ରୁପ୍ ଏ, ବି, ସି, ଡିରେ ସମସ୍ତଙ୍କର ମାନେ ସବୁଥିରେ ସ୍ପୋର୍ଟସ ପର୍ସନ୍ ପାଇଁ ରିଜର୍ଭ। ତ as per my merit, I am claiming for the group A post and honourable judge also, justice also ହାଇକୋର୍ଟର, ସିଏ ବି ଦେଲେ ଯେ since she is a national sports person and she is having the highest score, so she should get honoured. ତ କିନ୍ତୁ ସେ ଅଦାଲତକୁ ମାନିଲେ ନାହିଁ। ଏଇ ଲାଷ୍ଟ ଥିଲା ମାସେ, ଫାଷ୍ଟ ଦେଲେ ମେ ମାସରୁ ଅର୍ଡ଼ର ହେଇଥିଲା, ଦେଲେ, ତାପରକୁ ପୁଣି କଣ୍ଟେମ୍ପ୍ଟରେ ପଡ଼ିଲେ, ଅଦାଲତ ଅବମାନନା। ଏଇଟା ଲାଷ୍ଟ ଥିଲା। ଚିଫ୍ ସେକ୍ରେଟାରୀଙ୍କୁ ଦେଲେ, ହାୟର ଏଜୁକେସନ୍ ସେକ୍ରେଟାରୀଙ୍କୁ ଦେଲେ, ସେମାନେ କିଛି ଶୁଣିଲେନି। ମୁଁ ଗଭର୍ଣ୍ଣରଙ୍କ ପାଖକୁ ଯାଇଥିଲି, ତାଙ୍କ ପାଖରେ ବି କହିଲି, ତାଙ୍କୁ ତାଙ୍କର ଆପଏଣ୍ଟମେଣ୍ଟ ପାଇଁ ଯାଇଥିଲି, ଏପର୍ଯ୍ୟନ୍ତ ତ ମୁଁ ପାଇନି। ତ ମୁଁ କହିଲି ଆଉ କିଛି ବିକଳ୍ପ ନାହିଁ। ଯଦି ସେ ଅଦାଲତ ଭଳିଆ ସବୁଠାରୁ ହାଇଏଷ୍ଟ ବଡି, ଯିଏକି ଆମେ ଲିଗାଲ ସିଷ୍ଟମରେ କହୁ, ତାଙ୍କୁ ଅନର କରାଯାଏ, କନଷ୍ଟିଟ୍ୟୁସନାଲର ପ୍ରୋଭିଜନ ଅଛି, ତାଙ୍କୁ ଅବମାନନା କରୁଛନ୍ତି, ସେ ମୋ ଭଳିଆ ଲୋକଙ୍କୁ କ'ଣ ଦେବେ? ଆଉ ଏମିତି ବି ସେ ମୋତେ ଅନରେବୁଲ ହାଇକୋର୍ଟ ଅର୍ଡ଼ର ଦେଲା ପରେ ମୁଁ ଯାଇଥିଲି ହାୟର ଏଜୁକେସନଙ୍କ ପାଖକୁ, ସେକ୍ରେଟାରୀଙ୍କ ପାଖକୁ। ସେ କହିଲେ ଆଉ ତମେ ଆମେ ସେସବୁ ଜାଣିନୁ, ଯାଅ ଆଳୁ ପିଆଜ ବିକିବ। ତ ମୁଁ ସେଥିପାଇଁ କି ଆଜି ସାର୍ଙ୍କ କଥା ଅନୁସାରେ ଆଳୁ ପିଆଜ ଧରିକି ଆସି, ଚାକିରି ତ ଦେଲେନି। ଆଉ OPSC ବାଲା କହିଥିଲେ ଯାଇକି ଯୋଉ ଇଏ କର, ଜୋତା ପଲିସ କର। ତେଣୁ ମୁଁ ଦୁଇଟା କମ୍ବାଇନ୍ କରିକି ମାର୍କେଟିଂ ମିକ୍ସ କରିଦେଲି, ଗୋଟେ ଜୋତା ପଲିସ ଆଉ ଆଳୁ ପିଆଜ। ଆଉ ସେମାନେ ମୋତେ କହିଛନ୍ତି, ପାଠ ପଢ଼ିକି ଯଦି ଓଡ଼ିଶାରେ ଏମିତିଆ ଏମ୍ପାୱାରମେଣ୍ଟ ହେଉଛି, ତ ସେଇ ଏମ୍ପାୱାରମେଣ୍ଟ ପୁରା ସାରା ବିଶ୍ୱରେ ପରିଚିତ ହେବା କଥା। ମାନେ ଝିଅ ପିଲାଙ୍କର ଓମେନ୍ କୋଟା ଅଛି, ଓମେନ୍ ମାନଙ୍କ ପାଇଁକି ସବୁବେଳେ ସେମାନେ ଦାବି କରୁଛନ୍ତି, ଆମେ ଓମେନ୍କୁ ଏମ୍ପାୱାର କରିଦେଲୁ। ଓମେନ୍ ରିଜର୍ଭ ଅଛି, ସ୍ପୋର୍ଟସ ପର୍ସନ୍ ରିଜର୍ଭ ଅଛି, ତାପରେ ବି ସେ କହୁଛନ୍ତି ଆପଣଙ୍କର ପାଠ ନାହିଁ, ମେରିଟ୍ ନାହିଁ। ପୁଣି ମୁଁ ବୁଝିପାରୁନି, ଅଲଗା ଷ୍ଟେଟ୍ରେ ଲୋକମାନେ ମାନେ ଖେଳିବା ପାଇଁକି ଲାଇନ୍ ଦିଅନ୍ତି, ଖେଳାଳିମାନଙ୍କୁ ଦେଖିବା ପାଇଁ, ଆପ୍ରିସିଏଟ୍ କରିବା ପାଇଁ। ଏଠି ମୋର ଏଗେନଷ୍ଟରେ ଛିଡ଼ା କରୁଛନ୍ତି। ମୁଁ ତ ଫାଷ୍ଟ ସରପ୍ରାଇଜ୍ ହେଇଗଲି। ମୁଁ ଭାବିଲି ମୁଁ ଇନ୍ ପର୍ସନ୍ ଛିଡ଼ା ହେଇକି ମୋ ନିଜ ପାଇଁକି ମୁଁ ନିଜେ ଲଢ଼ୁଥିଲି। 2 ବର୍ଷ ମୁଁ ଅଦାଲତ ଯାଇଛି। ମାନେ ମୁଁ ଭାବିଲି ଏମାନଙ୍କୁ ଟିକେ ଲଜ୍ଜା ସରମ ଥିବ କି ଆଜ୍ଞା ସ୍ପୋର୍ଟସ ପର୍ସନଟା ଆସିଛି, ତାକୁ ତା ସାମ୍ନାରେ ମୁଁ କାହାକୁ ଛିଡ଼ା କରିବିନି। ବିଶ୍ୱାସ କରିବେ, ମୋତେ ବାରମ୍ବାର କରି ବାରମ୍ବାର କରି ଗୋଟିଏ ବେଞ୍ଚରୁ ଆଉ ଗୋଟେ ବେଞ୍ଚ, ଆଉ ଗୋଟେ, ମାନେ ତାଙ୍କର ଜଷ୍ଟିଫାଏ କରିଛନ୍ତି, ମାନେ ଭୁଲଟାକୁ ଜବରଦସ୍ତି ସେ ଠିକ୍ କରିବେ, ମାନେ କଳାଟା ଧଳା, ଧଳାଟା କଳା, ଏମିତି କରିକି କହିବେ। ତ ମୁଁ କହିଲି ଠିକ୍ ଅଛି, ଆପଣ କେଉଁ ଯାଏ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ମୁଁ କୋର୍ଟ ସେଠୁ ଅର୍ଡ଼ର ଦେଲେ ଯେ ତାଙ୍କୁ
ଯେତେବେଳେ ଆପଣ ଏଇ ରାଜରାସ୍ତାରେ ଆସି ଏଇଠି ଜୋତା ପଲିସ କରୁଛନ୍ତି, ଆପଣଙ୍କର ଡିଗ୍ରୀ ସବୁ ଧରିକି, ଏଇଠି ମେଡାଲ ଧରିକି ଏଇଠି ବସିଛନ୍ତି, ଯେ ଏତେ ବଡ ପ୍ରଫେସର, ଜଣେ ପ୍ରଫେସର ଆଉ ୟୁନିଭର୍ସିଟିର ଟପର, ସେ ଆଜି ଏଇଠି ବିକୁଛି, ନିଶ୍ଚିତ ସଙ୍କୋଚ ଲାଗିବ।
ମତେ ସଙ୍କୋଚ ଲାଗିଲେ କ'ଣ ହବ? ଯାହାଙ୍କୁ କହିଲି ସିଏ ତ କିଛି ରେସ୍ପଣ୍ଡ କଲେନି କି କିଛି କହିଲେନି। ଓଲଟି କହିଲେ ଆପଣ ଯାଆନ୍ତୁ, ଯାଇକି ଆଳୁ ପିଆଜ ବିକନ୍ତୁ, କୋଉ ଅଦାଲତ କୋଉ ଜଜ୍ ଆମେ ଚିହ୍ନିନୁ। ଫୋପାଡ଼ି ଦେଲେ, କୋର୍ଟର ଅର୍ଡ଼ରକୁ ଫୋପାଡ଼ି ଦେଲେ। ଆଉ ମୋତେ ମୋର ମୁଁ ଯେଉଁ ରିପ୍ରେଜେଣ୍ଟେସନ୍ ନେଇଥିଲି ତାକୁ ବି ଫୋପାଡ଼ି ଦେଲେ। ଆପଣ ଦେଖନ୍ତୁ, ମୁଁ କଷ୍ଟ କରିକି, ମୋ ବାବା ତ ନାହାନ୍ତି, କିନ୍ତୁ ସିଏ ମୋ ପାଇଁକି ବହୁତ ପରିଶ୍ରମ ଜୀବନରେ କରିଥିଲେ। ଆଉ ବାପା ମା ବି, ମୋର ସମସ୍ତ ପରିବାର ମୋତେ ସାହାଯ୍ୟ କରିଥିଲେ। ମୁଁ ମାନେ ଗୋଲ୍ଡ ମେଡ଼ାଲ ପାଇଛି, ଦିଲ୍ଲୀରୁ ପାଇଥିଲି, ନ୍ୟାସନାଲ୍ ଚମ୍ପିଆନ୍ ହେଇଥିଲି, ଦୁଇଥର ଷ୍ଟେଟ୍ ଚମ୍ପିଆନ୍ ହେଇଛି, ଏଇଟା ଅଛି। ତାପରେ 2022 ମସିହାରେ ମୋତେ ଖେଳ ଆଉ ପାଠ ପାଇଁକି ଦିଆଯାଇଥିଲା, ଏଇ ଆୱାର୍ଡ଼ଟା ଦିଆଯାଇଥିଲା, ଓମେନ୍ ଆଚିଭର। ମାନେ ଯଦି ଓମେନ୍ ଆଚିଭର ଆୱାର୍ଡ଼ ପାଇକି ଓଡ଼ିଶାରେ ଯଦି ଆମକୁ ଚାକିରି ନାହିଁ, ତାହେଲେ ଏଇଟାକୁ ମୁଁ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପାଇଥିଲି ଏଇଟା। ତାପରେ ଏଇଟା ମୁଁ ପାଇଥିଲି, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଗୋଟେ ପାଇଥିଲି ପାଠ ଆଉ ଖେଳ ପାଇଁକି। This is also national award. ଆଉ ଏଇଟା ମୁଁ ପାଠ ପାଇଁକି ପାଇଥିଲି, ଏଇଟା ପାଠ ପାଇଁ ପାଇଥିଲି ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ। ତ ଏଇଟା ତ ମୁଁ 1/4 ଆୱାର୍ଡ଼। ଏମିତି ମୋର 200, ଟୋଟାଲ୍ 250ଟା ଆୱାର୍ଡ଼ ଅଛି। ଏଇଟା ମୁଁ ପାଇଥିଲି ବିଜ୍ଞାନ ଭବନରୁ, ଦିଲ୍ଲୀରୁ। ଏଇଟା ବି ପାଠ ପାଇଁକି ପାଇଥିଲି। ଆଉ ଇଏ ପୁରା ସ୍ୱର୍ଣ୍ଣ ପଦକ, ମାନେ ଆପଣ ପାଣି ପଶା ଖେଳାଳିଙ୍କୁ ଦିଆଯାଏ, ମୁଁ କିନ୍ତୁ ପିଓର ମାନେ ସୁନାରେ ପୁରା ତିଆରି ହେଇଛି, ପିଓର ମାନେ ସୁନାରେ ତିଆରି ହେଇଛି। ଏଇ ଗୋଲ୍ଡ ମେଡ଼ାଲ ପାଇଥିଲି। କିନ୍ତୁ ମୋତେ ଲାଗୁଛି ଯେ ମାନେ ଇଏ ସୁନା ନୁହେଁ, ଇଏ ମାନେ ପିତ୍ତଳ ଥିଲା କି କ'ଣ। ଗଭର୍ଣ୍ଣମେଣ୍ଟ ମାନେ ସବୁ ଜିନିଷକୁ ସେ ଓଲଟେଇ ଦେଉଛନ୍ତି। ସେ କହୁଛନ୍ତି ସିଏ ଯାହା କହୁଛନ୍ତି ଠିକ୍, ଆଉ ଯିଏ କହୁଛନ୍ତି ତାଙ୍କର କୌଣସି ଭ୍ୟାଲ୍ୟୁ ନାହିଁ, କିଛି ପାଠର ନାହିଁ, ଖେଳର ନାହିଁ। ମୋତେ ଓଲଟି କହୁଛନ୍ତି ଆପଣଙ୍କ ପାଠ ପଢ଼ିଦେଲେ, ଖେଳିଦେଲେ କ'ଣ ଆପଣଙ୍କ ଚାକିରି ହେଇଯିବ? ତା ଚାକିରି ପାଇଁ ଅଲଗା ଅଲଗା ଜିନିଷ ଦରକାର ନା। ମୁଁ କହିଲି ଅଲଗା ମାନେ? ନା, ଟଙ୍କା ସହିତ ଆହୁରି ବହୁତ କିଛି ଦିଆଯାଏ। ମୁଁ କହିଲି ମୁଁ ଗୋଟେ ପଇସା ବି ଦେବିନି, ତା ଅପେକ୍ଷା ମୁଁ ଯାଇକି ରାସ୍ତା କଡ଼ରେ ବିକି। ନା, ହଁ ଯାଆନ୍ତୁ, ଆଳୁ ପରିବା ବିକନ୍ତୁ, ଚପଲ ସଫା କରନ୍ତୁ। ମୁଁ କହିଲି ଠିକ୍ ଅଛି, ଆପଣଙ୍କ କଥା ରହିଲା, ମୁଁ ଆଳୁ ପିଆଜ ବିକିଲି।
ଆପଣମାନେ ଶୁଣୁଥିଲେ ଗୋଟି ଗୋଟି କରି ଜୀବନରେ କେମିତି ପାହାଚ ଉପରେ ପାହାଚ ଚଢ଼ି ସେ ଆସି ପହଞ୍ଚିଥିଲେ, ଡକ୍ଟରେଟ୍ ପାଇଥିଲେ, କେତେ ପରିଶ୍ରମ କରି ସେ ଟାଇକୋଣ୍ଡରେ ଗୋଲ୍ଡ ମେଡାଲ ସହିତ ଚମ୍ପିଆନ ହେଇଥିଲେ, ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ଆଜି ସେ ପହଞ୍ଚି ଯାଇଛନ୍ତି ଜୋତା ପଲିସ କରିବା ପାଇଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।